ହ୍ୟାଲୋ ପିଲାମାନେ, ଆଜି ଆମେ ଗୋଟେ ନୂଆ ଅଧ୍ୟାୟ ପଢ଼ିବା, ଗୋଟେ ନୂତନ ଘନବସ୍ତୁ ବିଷୟରେ। ସେଇଟା ହେଉଛି ଗୋଲକ। ନା ନାଇଁ, ଆମେ ଆଗରୁ ବୃତ୍ତ ପଢ଼ିଛେ, କିନ୍ତୁ ଏଇଟା ଆମେ କାହା ବିଷୟରେ ପଢ଼ିବା? ଗୋଲକ। ଗୋଟେ ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର। ଗୋଲକର କେତେଟା ପୃଷ୍ଠ ଅଛି? ଗୋଲକର ଗୋଟିଏ ପୃଷ୍ଠ ଅଛି ଏବଂ ତା'ର କ୍ଷେତ୍ରଫଳ ହେଉଛି 4 ପାଇ ଆର୍ ସ୍କୋୟାର। ବୃତ୍ତର ହେଲେ ପାଇ ଆର୍ ସ୍କୋୟାର, କିନ୍ତୁ ଗୋଲକର ହେଲେ 4 ପାଇ ଆର୍ ସ୍କୋୟାର, ନା ନାଇଁ? ସେମିତି ଗୋଲକର ଆୟତନ ଯଦି ଆମେ ଆଣିବାକୁ ଚାହିଁବା, ଗୋଲକର ଆୟତନ ହେଉଛି 4/3 ପାଇ ଆର୍ କ୍ୟୁବ୍, ନା ନାଇଁ? ଏ ସୂତ୍ର ତୁମେ ପୂର୍ବ ଅଧ୍ୟାୟରେ ମଧ୍ୟ ପ୍ରୟୋଗ କରିସାରିଛ, ନା ନାଇଁ? କିନ୍ତୁ ଯଦି ଗୋଟେ ଅର୍ଦ୍ଧ ଗୋଲକ ହେଇଯିବ, ମାନେ ଗୋଟେ ଗୋଲକକୁ ମଝିରୁ ଦୁଇ ଭାଗ କରିଦେବା, ତାହେଲେ ତାର ଯେଉଁ ବକ୍ର ପୃଷ୍ଠ ଗୋଟେ ରହିବ ଆଉ ଉପରେ ଗୋଟେ ବୃତ୍ତାକାର ପୃଷ୍ଠ ରହିବ, ଯେଉଁଟାକି ସମତଳଟା, ନା ନାଇଁ? ହେଲେ ଏଇଟା କେତେ ହେବ? ପୁରାଟା ଗୋଲକଟା ଯଦି 4 ପାଇ ଆର୍ ସ୍କୋୟାର, ଅଧାଟା ହେବ 2 ପାଇ ଆର୍ ସ୍କୋୟାର ଏବଂ ଉପରେ ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର। ତେଣୁ ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେବ 3 ପାଇ ଆର୍ ସ୍କୋୟାର ଯଦି ଅର୍ଦ୍ଧ ଗୋଲକ ହେବ। ଆଉ ଅର୍ଦ୍ଧ ଗୋଲକର ଆୟତନ ହୋଇଲେ ଗୋଲକର ଆୟତନର ଅଧା, ତେଣୁ ଯେଉଁ 4/3 ଥିବ ସେଇଟାକୁ 2/3 ପାଇ ଆର୍ କ୍ୟୁବ୍ କରିଦେବ, ହେଲା। ବର୍ତ୍ତମାନ ଦେଖ, ଆମକୁ ଦେଇଛି ଗୋଟେ ଗୋଲକର ବ୍ୟାସ ଦେଇଛି, ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଓ ଆୟତନ ନିର୍ଣ୍ଣୟ କର ବୋଲି କହୁଛି। କ'ଣ କରିବା ନା ନାଇଁ? ମନେକର ଦେଇଛି ଆମକୁ ସେ ଗୋଲକର ବ୍ୟାସ, ଗୋଲକର ବ୍ୟାସ d is equal to 14 semi. Therefore ଗୋଲକର ବ୍ୟାସାର୍ଦ୍ଧ, ବ୍ୟାସର ଅଧା, ବ୍ୟାସାର୍ଦ୍ଧ r is equal to d by 2 is equal to 14 by 2 is equal to 7 semi ହେଲା। Therefore ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ, ପୃଷ୍ଠତଳର କ୍ଷେତ୍ରଫଳ, ଗୋଲକର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କ'ଣ? 4 pi r square is equal to 4 ଗୁଣନ ପାଇ ହେଲା 22/7 ଗୁଣନ ଆର୍ ସ୍କୋୟାର ବୋଇଲେ ଆର୍ ହେଲା 7, ଆର୍ ସ୍କୋୟାର ବୋଇଲେ 7 ଇଣ୍ଟୁ 7, 7କୁ 7 କଟିଗଲା, କେତେ ଆସିବ? 7 ଚଉକ 28, 22 ଗୁଣ 22 ଅଷ୍ଟା 176 କି 6 ରଖିନେଲା 17, 22 ଦୁଣି 44, ଇଏ 17, କେତେ ହେବ? 61। ତେଣୁ 1616 ବର୍ଗ ସେମି ହେବ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ। ଆଚ୍ଛା, ଗୋଲକର ଆୟତନ କେତେ ହେବ? ଗୋଲକର ଆୟତନର ସୂତ୍ର ହେଲା 4/3 pi r cube is equal to 4/3 ଗୁଣନ ପାଇ ହେଲା 22/7 ଗୁଣନ ଆର୍ କ୍ୟୁବ୍, 7 ଗୁଣନ 7 ଗୁଣନ 7, ଗୋଟେ 7 ଗୋଟେ 7 କଟିଗଲା, ନା ନାଇଁ? ହେଲେ କେତେ ଆସିଲା? 7 ସତା 49, 49 ଗୁଣନ 88, 22 ଚଉକ 88 ହେଲା। 8 ଗୁଣ 8 9 72, 2 ରକ୍ଷା 7, 8 ଚଉକ 32, 7 ବାଇ 3, 7 8 2 10, ଇଏ ତ ବିଭାଜ୍ୟ ହେବନି, ପୂର୍ଣ୍ଣ ମିଶ୍ର ଭଗ୍ନାଂଶ କରିଦିଅ। 4 1 4, ସରି 3 1 3, 1 3, 3 ଚଉକ 12, 1 1 ହେଲା, 3 ତିରିକି 9, 2 2, 3 ସତା 21, 1/3 ଘନ ସେମି ହେବ ଗୋଲକର ଆୟତନ। ଦେଖ ପିଲାମାନେ, ତିନିଟା ଧାତବ ଗୋଲକ ଅଛି, ତିନିଟା ଅଲଗା ଅଲଗା ବ୍ୟାସାର୍ଦ୍ଧର ଗୋଲକ ଅଛି। ସେ ତିନିଟାକୁ ତରଳେଇ ଗୋଟେ ବଡ଼ ଗୋଲକଟେ ତିଆରି କଲା। ତରଳେଇକିରି ତିଆରି କରିବା କିମ୍ବା କାନ୍ଥ ତିଆରି କରିବା, ଏଗୁଡ଼ାକ ଯଦି ଆସୁଥିବ ସବୁବେଳେ ଆୟତନ ବାହାର କରିବ। ତେଣୁ ତିନିଟାକୁ ଆମକୁ ନେଇଯିବା। ପ୍ରଥମେ ତିନିଟା ଗୋଲକର ଆୟତନ ଆଣିବା, ଚତୁର୍ଥ ଗୋଲକର ବ୍ୟାସାର୍ଦ୍ଧକୁ ମନେକର ନେବା, ଚତୁର୍ଥ ଗୋଲକର ଆୟତନ ଆଣିବା। ଚତୁର୍ଥ ଗୋଲକର ଆୟତନ is equal to ଏ ତିନିଟା ଗୋଲକର ଆୟତନର ସମଷ୍ଟି ସହିତ ସମାନ ହେବ, ହେଲା। ତେଣୁ ଆମେ କ'ଣ କରିବା? ମନେକର, ଆଚ୍ଛା, ପ୍ରଥମ ଗୋଲକର, ଧାତବ ଗୋଲକର ବ୍ୟାସାର୍ଦ୍ଧ କେତେ ଦେଇଛି? ବ୍ୟାସାର୍ଦ୍ଧ ମନେକର ସେ R1 is equal to 8 semi. Therefore ପ୍ରଥମ ଧାତବ ଗୋଲକର ଆୟତନ ବା ଘନଫଳ, ଯେଉଁଟା ଆୟତନ is equal to 4/3 pi R1 cube।
କିନ୍ତୁ ଆର୍ ୱାନ୍ର ମୂଲ୍ୟ ପକାଅନି, କାହିଁକି? ଯଦି ୟା ସହିତ ସମାନ କରିବ, 4/3 ପାଇ କଟିଯିବ କମନ୍ ବାହାରିକି। କାହିଁକି ମୂଲ୍ୟ ପକାଇ ଗୁଣିବା, ଆଉ ଥରେ ଭାଗ କରିବା, ବୁଝିପାରୁଛ ନା? ଏତିକି ଘନ ସେମି ଲେଖିଦିଅ, ଥାଉ, ହେଲା। ଦ୍ୱିତୀୟ ଧାତବ ଗୋଲକର ବ୍ୟାସାର୍ଦ୍ଧ R2 is equal to 6 semi. Therefore ଦ୍ୱିତୀୟ ଧାତବ ଗୋଲକର ଆୟତନ କେତେ ହେବ? 4/3 ପାଇ R2ର କ୍ୟୁବ୍ ଘନ ସେମି। ସେମିତି ତୃତୀୟର ନିଅ। ତୃତୀୟ ଧାତବ ଗୋଲକର ବ୍ୟାସାର୍ଦ୍ଧ, ତାକୁ ଆମେ ନେବା R3 is equal to କେତେ? 1 ସେମି। ଲେଖିଦିଅ ଖାଲି, ଆରଟା ପରେ ପକାଇବ। ଦେରଫୋର୍ ତୃତୀୟ ଧାତବ ଗୋଲକର ଆୟତନ is equal to 4/3 pi R cube, sorry, R3ର cube ଘନ ସେମି। ଆଚ୍ଛା, ଯେଉଁଟା ବଡ଼ ହେବ ସେଇଟା ଆମେ ନେବା। ମନେକର ତାର ବ୍ୟାସାର୍ଦ୍ଧ ଦେଇନି, ମନେକର ନେବ। ମନେକର ତିଆରି କରାଯାଇଥିବା ନୂତନ ଗୋଲକର ବ୍ୟାସାର୍ଦ୍ଧ, ସେଇଟା R4 ନିଅ, ନହେଲେ କ୍ୟାପିଟାଲ ଆର୍ ନେଇଯାଅ, କ୍ୟାପିଟାଲ ଆର୍ ସେମି। ଦେରଫୋର୍ ତିଆରି କରାଯାଇଥିବା ନୂତନ ଗୋଲକର ଆୟତନ ବା ଘନଫଳ is equal to 4/3 ପାଇ R3 ଘନ ସେମି, ହେଲା କି? ଦେରଫୋର୍ କ'ଣ ଲେଖିବା? ପ୍ରଶ୍ନ ଅନୁସାରେ କ'ଣ ହେବ? ସେ କହୁଛି ଯେ ତିନିଟା ଯାକ ତରଳିକି ଚତୁର୍ଥଟା ହେଲା, ତେଣୁ ଚତୁର୍ଥର ଆୟତନ 4/3 pi capital R cube is equal to 4/3 pi R1 cube plus 4/3 pi R2 cube plus 4/3 pi R3 cube. This implies 4/3 pi r cube is equal to 4/3 pi ଯଦି କମନ୍ କାଢ଼ିଦେବା, R1 ର କ୍ୟୁବ୍ ପ୍ଲସ୍ R2 ର କ୍ୟୁବ୍ ନା ନାଇଁ, ପ୍ଲସ୍ R3 ର କ୍ୟୁବ୍ ହେବ। ଦୁଇପଟ ଜାଗାରୁ ଆମେ 4/3 ପାଇକି ଯଦି ବାହାର କରିଦେବା, ତାହେଲେ ଆମର କ'ଣ ଆସିବ? R cube, capital R cube is equal to small r1 ର cube plus small r2 ର କ୍ୟୁବ୍ ପ୍ଲସ୍ ସ୍ମଲ୍ r3 ର କ୍ୟୁବ୍। ଏଇଟା କ'ଣ ଆସିବ ଦେଖ। This implies କ'ଣ ଆସୁଛି ଦେଖ। R cube is equal to small r1 କେତେ? ଛଅର, ସରି, 8 ଅଛି, 8ର କ୍ୟୁବ୍ ପ୍ଲସ୍ ଆର୍ ଟୁଟା ହେଲା 6, 6ର କ୍ୟୁବ୍ ପ୍ଲସ୍ ଆର୍ ଥ୍ରୀଟା ହେଲା 1, 1ର cube. R cube is equal to 8ର cube ହେଲା 512 ପ୍ଲସ୍ 6ର କ୍ୟୁବ୍ ହେଲା 216 ପ୍ଲସ୍ 1ର କ୍ୟୁବ୍ ହେଲା 1। R cube is equal to ମିଶାଅ, 7 2 9 ନା ନାଇଁ, 1 1 2, 5 2 7। This implies R is equal to cube root 729। 729 ହେଲେ 81 ନୁହଁ ନା ନାଇଁ? ତେଣୁ ଏଇଟା ହେବ କ୍ୟୁବ୍ ରୁଟ୍ ଅଫ୍ 9ର କ୍ୟୁବ୍, 9ର କ୍ୟୁବ୍ର କ୍ୟୁବ୍ ରୁଟ୍ ହେଲା କେତେ? 9। ଦେରଫୋର୍ ନୂତନ ଗୋଲକର ବ୍ୟାସାର୍ଦ୍ଧ is equal to 9 ସେମି। ଏମିତି ଦେଖ, 3ର 1ରେ D1 by D2 ଦେଇଛି ଦୁଇଟା ଗୋଲକର, କିନ୍ତୁ ଅନ୍ୟ ପ୍ରଶ୍ନ ଗୁଡ଼ାକରେ 2 3ରେ R1 by R2 ଦେଇଛି। ସେଥିପାଇଁ ମୁଁ D1 by D2କୁ ବାଛିଲି। ଦେଖ କେମିତି କରିବ। ମନେକର ପ୍ରଥମ ଗୋଲକର ବ୍ୟାସାର୍ଦ୍ଧ is equal to R1 ଏକକ। ମନେକର ଦ୍ୱିତୀୟ ଗୋଲକର ବ୍ୟାସାର୍ଦ୍ଧ is equal to R2 ଏକକ ନା ନାଇଁ?
ଯେହେତୁ D1 by D2 is equal to 3 by 4, ଏଇଟା ଦତ୍ତ ଅଛି। Therefore D1 ବୋଇଲେ କେତେ? 2 R1 by 2 R2 is equal to 3 by 4। 2 କି 2 କଟିଗଲା, implies R1 by R2 is equal to 3 by 4। ଏଠି ରଖିଦିଅ, ଆଣିବାକୁ କିଛି ଏକ୍ସରେ ଆବଶ୍ୟକ ନାହିଁ। ଗୋଲକ ଦ୍ୱୟର ଆୟତନର ଅନୁପାତ ମାଗୁଛି। Therefore ପ୍ରଥମ ଗୋଲକର ଆୟତନ ବାଇ ଦ୍ୱିତୀୟ ଗୋଲକର ଆୟତନ, ଦ୍ୱିତୀୟ ଗୋଲକର ଆୟତନ। ପ୍ରଥମ ଗୋଲକର ଆୟତନ କେତେ ହେବ? 4 ବାଇ 3 ପାଇ ଆର୍ ୱାନ୍ର କ୍ୟୁବ୍ ବାଇ ଦ୍ୱିତୀୟ ଗୋଲକର ଆୟତନ ହେବ 4 ବାଇ 3 ପାଇ ଆର୍ ଟୁର କ୍ୟୁବ୍, ନା ନାଇଁ? 4 ବାଇ 3 ପାଇକୁ 4 ବାଇ 3 ପାଇ କଟିଯିବ, ହେଲେ ଆମର ଆସିବ କେତେ? ଆର୍ ୱାନ୍ର କ୍ୟୁବ୍ ବାଇ ଆର୍ ଟୁର କ୍ୟୁବ୍। କ'ଣ ବୁଝିପାରୁଛ ନା ନାଇଁ? ଏଇଟା କ'ଣ? ଯେମିତି A cube by B cube ବୋଇଲେ ଏ ବାଇ ବିର ହୋଲ୍ କ୍ୟୁବ୍, ସେମିତି ଏଇଟା ହେବ ଆର୍ ୱାନ୍ ବାଇ ଆର୍ ଟୁର ହୋଲ୍ କ୍ୟୁବ୍, ଆର୍ ଟୁର whole cube. R one by R two କେତେ ଆସିଛି ଆମର? 3 ବାଇ 4। 3 ବାଇ 4ର whole cube is equal to 3ର cube ହେଲା କେତେ? 27, ବାଇ 4ର କ୍ୟୁବ୍ ହେଲା 64, is equal to 27 ଅନୁପାତ 64 ହେବ। ସେମିତି ପ୍ରଥମ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ, କାହିଁ ପୃଷ୍ଠତଳ ଅନୁପାତ ମାଗୁଛି, ପୃଷ୍ଠତଳର କ୍ଷେତ୍ରଫଳ ବାଇ ଦ୍ୱିତୀୟ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ, ପୃଷ୍ଠତଳର କ୍ଷେତ୍ରଫଳ is equal to ପ୍ରଥମ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ହେଲା କେତେ? 4 ପାଇ ଆର୍ ୱାନ୍ ସ୍କୋୟାର ବାଇ ଦ୍ୱିତୀୟର ହେଲା 4 ପାଇ ଆର୍ ଟୁର ସ୍କୋୟାର। 4 ପାଇକୁ 4 ପାଇ କଟିଗଲା, ଆର୍ ୱାନ୍ ବାଇ ଆର୍ ଟୁର whole square. R one by R two ହେଲା କେତେ? 3 ବାଇ 4। ଏଠି ଆମେ ଏଇଠି ଆଣିଛେ 3 ବାଇ 4, 3 ବାଇ 4ର whole square is equal to 9 by 16 is equal to 9 is to 16। ଏମିତି ଅନୁପାତ ଆମେ ଆଣିପାରିବା। ନହେଲେ ଏଇଟା 3 ଏକ୍ସ ଆର୍ ୱାନ୍ 3 ଏକ୍ସ ଆର୍ ଟୁ 4 ଏକ୍ସ ନେଇକିରି ଆର୍ ଆୟତନ ତାର ଆୟତନ ଆଣି ବାଇ କରି କରିଗଲେ ଟିକେ ଲମ୍ବା। 4 ନମ୍ବରରେ ଗୋଟେ ଗୋଲକର ଆୟତନ ଦେଇଛି, ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି, ବ୍ୟାସାର୍ଦ୍ଧ ହେଲା ମୁଖ୍ୟ, ବ୍ୟାସାର୍ଦ୍ଧ ଦେଇନି। ମନେକର ନେଇଯାଅ, ମନେକର ଗୋଲକଟିର ବ୍ୟାସାର୍ଦ୍ଧ is equal to R semi. ଆୟତନ ଦେଇଛି ଆମକୁ, ଆମେ ଆଉଥରେ ଆୟତନ ଆଣିବା। ଗୋଲକଟିର ଆୟତନ ସୂତ୍ର କ'ଣ? 4 ବାଇ 3 pi R cube is equal to 4 by 3 ଗୁଣନ 22 ବାଇ 7 R cube is equal to 88 R cube by 21 ଘନ ସେମି ହେଲାନି? 22 88, 3 ସତା 21। ପ୍ରଶ୍ନ ଅନୁସାରେ ଆମେ ଆଣିଥିବା ଆୟତନକୁ ସେ ଦେଇଥିବା ଆୟତନ ସହିତ ସମାନ କରିବା। 88 ଆର୍ କ୍ୟୁବ୍ ବାଇ 21 is equal to 792 by 7। This implies r cube is equal to ଏ ସଂଖ୍ୟାକୁ ନେଇଯାଅ ପଟକୁ, 792 ବାଇ 7 ରହିଲା, 21ଟା ହରରେ ଥିଲା ଲବକୁ ଆସିବ, 88ଟା ଲବରୁ ହରକୁ ଆସିବ। 7 1 7 ତିରିକି 11 ଅଷ୍ଟା ହେଲା, 11 ସତା 77, 11 ଦୁଣି 8 1 8 ନଅ 72, 9 ତିରିକି 27। This implies r is equal to cube root 27। 27ର cube root ହେଲା କେତେ? 3 ସେମି ହେଲା। R ପଳେଇ ଆସିଲା। ଆମକୁ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଆଣିବାର ଅଛି, ତେଣୁ ଆମେ ଆଣିବା ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କେତେ ଆସିବ? ସୂତ୍ର ହେଲା 4 ପାଇ ଆର୍ ସ୍କୋୟାର। 4 ଗୁଣନ ପାଇ ହେଲା 22 ବାଇ 7 ଗୁଣନ ଆର୍ ସ୍କୋୟାର ବୋଲେ 3 ଗୁଣନ 3। 22କୁ 88, ଇଏ 9, 9 72 କି 2 ରଖିଲା 7 ହେଲା କି? 9 72 7 79 ବାଇ 7, ବର୍ଗ ସେମି। ସିଏ ଆମକୁ ଆୟତନରେ ଦେଇଥିଲା ଯେତିକି, ପାର୍ଶ୍ୱ ପୃଷ୍ଠତଳର ପୃଷ୍ଠତଳ କ୍ଷେତ୍ରଫଳ ସେତିକି ଆସିଲା, କିନ୍ତୁ ଏଇଠି ଘନ ସେମିରେ ଥିଲା, ଏଇଟା କାହିଁକି ଆସି?